ନମସ୍କାର। ଆଜି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରେ ମେଗା ରୋଡ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ଏହି ସମୟରେ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ଏହାପରେ ଅନୁଗୁଳ ଯାଇ ଜନସଭାକୁ ସମ୍ବୋଧିତ କରି ବିଜେଡି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ପୂରା ଘେରି ରହିଛନ୍ତି। ଓଡ଼ିଶାକୁ ଡିଏମ୍ଏଫ୍ ଭାବରେ 26,000 କୋଟି ଟଙ୍କା ଦେଇଛୁ, କିନ୍ତୁ ବିଜେଡି ଶାସନରେ ଓଡ଼ିଶା ସମ୍ପଦ, ସଂସ୍କୃତି ସବୁ ଅସୁରକ୍ଷିତ। ଓଡ଼ିଶାର ଗରିବୀ ଦେଖି ମୋ ହୃଦୟକୁ ବହୁତ କଷ୍ଟ ହେଉଛି। ବିଜେଡି ସରକାରରେ ଜଗନ୍ନାଥଙ୍କ ମନ୍ଦିର ବି ନାହିଁ ସୁରକ୍ଷିତ। ଗତ 6 ବର୍ଷ ହେଲା ରତ୍ନ ଭଣ୍ଡାରର ଚାବିର ପତ୍ତା ମିଳୁନି। ଏହି ଘଟଣାରେ ବିଜେଡି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିଥିବା ଲୋକ ହିଁ ସିଧା ସିଧା ଦାୟୀ। ଯାଞ୍ଚ ରିପୋର୍ଟରେ ଏମିତି କ'ଣ ଥିଲା ଯେ ବିଜେଡି ଏହି ରିପୋର୍ଟ ହିଁ ଚପେଇ ଦେଲା ବୋଲି ପ୍ରଶ୍ନ କରିଛନ୍ତି ମୋଦୀ। ଏଥିସହ ବିଜେଡିର ନୀରବତା ହିଁ ଲୋକଙ୍କର ସନ୍ଦେହ ବଢ଼ାଉଛି। ତେବେ ମୋଦୀ ଓଡ଼ିଶା ଲୋକଙ୍କୁ ଭରସା ଦେଇଛନ୍ତି ଯେ ଓଡ଼ିଶାରେ ବିଜେପି ସରକାର ହେବା ମାତ୍ରେ ବିଜେପି ଯାଞ୍ଚ ରିପୋର୍ଟକୁ କରିବ ସାର୍ବଜନୀନ। ଏଥିସହ ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ ଆପଣ ଓଡ଼ିଶାରେ ବିଜେପି ସରକାର ବନାନ୍ତୁ, ବିଜେପି ଓଡ଼ିଶାର ପୁଅ କିମ୍ବା ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବ। ମୁଁ ପୂର୍ବରୁ ବି କହିଛି, ଆସନ୍ତା ଜୁନ୍ 10 ତାରିଖରେ ଓଡ଼ିଶାରେ ହେବ ଡବଲ ଇଞ୍ଜିନ୍ ସରକାରର ଶପଥ ଗ୍ରହଣ କାର୍ଯ୍ୟକ୍ରମ। ଏହାପରେ କଟକରେ ପ୍ରଧାନମନ୍ତ୍ରୀ ମୋଦୀ ବିଶାଳ ଜନସଭାକୁ ସମ୍ବୋଧିତ କରିବା ସହ ବିଜେଡିକୁ ନିଶାଣ କରି କହିଛନ୍ତି ଯେ ଯେଉଁ କଟକ ବିଶ୍ୱରେ ପରିଚିତ, ତାହାର ଶାସନଭାର କ'ଣ ଏମିତି ଜଣେ ବ୍ୟକ୍ତି ହାତରେ ରହିବା ଉଚିତ ଯିଏ ଓଡ଼ିଶାର ସଂସ୍କୃତିକୁ ବୁଝୁନଥିବ? ଓଡ଼ିଶାବାସୀ ବିଜେଡିକୁ ଏହି ଶତାବ୍ଦୀର 25 ବର୍ଷ ଦେଇଛନ୍ତି ଏବଂ ବଦଳରେ କ'ଣ ପାଇଛନ୍ତି ତାହା ଜାଣିଛନ୍ତି। ଆଗାମୀ 25 ବର୍ଷ ଓଡ଼ିଶାର ବିକାଶ ପାଇଁ ବହୁତ ଜରୁରୀ। ବିଜେଡିର ଧୀମା ଗତିର ସରକାରକୁ ଛାଡ଼ି ଏବେ ବିଜେପିର ଡବଲ ଇଞ୍ଜିନ୍ର ସରକାର ଗଢ଼ନ୍ତୁ। ଆଗାମୀ 25 ବର୍ଷରେ ଓଡ଼ିଶାକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇବ ବିଜେପି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ସାଲେପୁରରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଭିକେ ପାଣ୍ଡିଆନ। ବିକାଶମୂଳକ କାମର ହିସାବ ଦେଇ ସେ ବିଜେଡି ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଭୋଟ ଭିକ୍ଷା। ଏହାସହ ବିରୋଧୀ ବିଜେପିକୁ ନିଶାଣ କରି ପାଣ୍ଡିଆନ କହିଛନ୍ତି ଯେ ଏବେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସି କହୁଛନ୍ତି ଧାନର ଏମ୍ଏସ୍ପି 2200 ଟଙ୍କା ମିଳୁଛି, ଏହା ମୋତେ ଦୁଃଖ ଦେଉଛି। କିନ୍ତୁ ଓଡ଼ିଶାରେ ଚାଷୀକୁ 2200 ଟଙ୍କା କିଏ ଦେଉଛି? କେନ୍ଦ୍ର ସରକାର ହିଁ ଧାନର ଏମ୍ଏସ୍ପି ଦେଉଛି, ଏହା ରାଜ୍ୟର କ୍ଷମତା ନୁହେଁ। ଭୋଟ ପାଇଁ କେତେ ମିଛ କହିବେ ପ୍ରଧାନମନ୍ତ୍ରୀ? ପ୍ରଧାନମନ୍ତ୍ରୀ କହୁଛନ୍ତି ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ସେଠାରେ କାମ ଜୋରସୋରରେ ହେଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଥରେ ସମ୍ବଲପୁରରୁ କଟକ ଏନ୍ଏଚ୍ 55ରେ ଆସନ୍ତୁ। ଏହି ରାସ୍ତା କେନ୍ଦ୍ର ଅଧୀନରେ ଆସୁଛି। ଦୀର୍ଘ 8 ବର୍ଷ ହେଲାଣି କାମ ଚାଲୁଛି, କିନ୍ତୁ ସରୁନି। 2000ରୁ ଅଧିକ ଲୋକଙ୍କର ଏଥିରେ ହେଲାଣି ମୃତ୍ୟୁ। କେଉଁଠି ଗଲା କେନ୍ଦ୍ର ସରକାରଙ୍କର ଦ୍ରୁତ କାମ? କିନ୍ତୁ 3 ବର୍ଷରେ ବିଜୁ ଏକ୍ସପ୍ରେସ୍ ୱେ ଭଳି ନୂଆ ରାସ୍ତା କରି ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। 8 ବର୍ଷରେ ପୁରୁଣା ରାସ୍ତାଟିଏ ମଧ୍ୟ ସମ୍ପୂର୍ଣ୍ଣ କରିପାରୁନାହିଁ କେନ୍ଦ୍ର। ଏହା ପ୍ରଧାନମନ୍ତ୍ରୀଙ୍କ ଡବଲ ଇଞ୍ଜିନ୍ ବୋଲିକି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। ସ୍ୱଚ୍ଛତାକୁ ନେଇ ପାଣ୍ଡିଆନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟସଭା ଓ ଲୋକସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ଯଦି ଜଣେ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛତାର ସହ କାମ କରନ୍ତି ତେବେ ରାଜ୍ୟ ଉପରକୁ ଯିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି, କିନ୍ତୁ ଏବେ ନିର୍ବାଚନ ଅଛି ବୋଲି ପ୍ରଧାନମନ୍ତ୍ରୀ ଅଲଗା ଭାଷା କହୁଛନ୍ତି। ନବୀନ ବାବୁଙ୍କ ସ୍ୱଚ୍ଛତା, ନବୀନଙ୍କ ନିସ୍ୱାର୍ଥପର କାମକୁ ଓଡ଼ିଶାବାସୀ ଜାଣିଛନ୍ତି, ତେଣୁ ବାରମ୍ବାର ଆଶୀର୍ବାଦ କରୁଛନ୍ତି। ଆସନ୍ତା ଜୁନ୍ 9ରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ଗ୍ରହଣ କରିବେ ବୋଲି କହିଛନ୍ତି ପାଣ୍ଡିଆନ। ଆଜି ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ନିର୍ବାଚନ ମଣ୍ଡଳୀରେ ହୋଇଛି ଭୋଟ। ମଇଦାନରେ ରହିଛନ୍ତି ମୋଟ 695 ଜଣ ପ୍ରାର୍ଥୀ। ଓଡ଼ିଶାର ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ 5 ଲୋକସଭା ଓ 35 ବିଧାନସଭାରେ ପଡ଼ିଛି ଭୋଟ। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ସଂସଦୀୟ କ୍ଷେତ୍ର ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ହୋଇଛି ନିର୍ବାଚନ। 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛନ୍ତି 265 ଜଣ ପ୍ରାର୍ଥୀ। ଦିନ ଗୋଟେ ସୁଦ୍ଧା 35.31% ଭୋଟିଂ ହୋଇଥିବା ମିଳିଛି ସୂଚନା।
ଆରମ୍ଭରୁ ଭାରତୀୟ ସୁନା ବଜାରରେ ସୁନା ଭରି ପିଛା ହ୍ରାସ ପାଇଛି 10 ଟଙ୍କା। ଗୁଡ୍ସ ରିଟର୍ଣ୍ଣ ତଥ୍ୟ ଅନୁଯାୟୀ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 68,390 ଟଙ୍କା ହୋଇଥିବା ବେଳେ 74,610 ଟଙ୍କା ରହିଛି 24 କ୍ୟାରେଟ୍ ସୁନାର ଦାମ। ଆୟକର ବିଭାଗକୁ ମିଳିଛି ବଡ଼ ସଫଳତା। ଉତ୍ତରପ୍ରଦେଶର ଆଗ୍ରାରେ ତିନି ଜୋତା ବ୍ୟବସାୟୀଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ନଗଦ ଟଙ୍କା ସମେତ ସୁନା, ରୂପା ଜବତ କରିଛି ଆୟକର ବିଭାଗ। ଅଧିକାରୀମାନେ 50 କୋଟି ଟଙ୍କା ଗଣି ସାରିଥିବା ବେଳେ ଆହୁରି ଚାଲିଛି ଗଣନା କାର୍ଯ୍ୟ। ଶନିବାର ଆୟକର ବିଭାଗର 30ରୁ ଅଧିକ ଅଧିକାରୀ ଏକକାଳୀନ ଆଗ୍ରାର ତିନୋଟି ଜୋତା ବ୍ୟବସାୟୀଙ୍କ ଘରେ କରିଥିଲେ ଚଢ଼ାଉ। ଜୋତା ଦୋକାନୀ ମାଲିକ ରାମନାଥ ଦଙ୍ଗଙ୍କ ଘରୁ ଜବତ ହୋଇଛି ନଗଦ 40 କୋଟିରୁ ଅଧିକ ଟଙ୍କା। ସେହିପରି ଏମ୍ଜି ରୋଡ୍ରେ ଥିବା ବିକେ ସୁଜ୍ ଓ ଢକ୍ରନରେ ଥିବା ମନସୁ ଫୁଟୱେୟାର ଏବଂ ମାଲିକଙ୍କ ବାସଭବନରେ ଚଢ଼ାଉ କରି ନଗଦ ଟଙ୍କା ସମେତ 60 କୋଟି ଟଙ୍କାର ସୁନା, ରୂପା ଏବଂ ଜମି କାଗଜପତ୍ର ଜବତ କରିଛି ଆୟକର ଦଳ। ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଲେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି। ଆଜରବୈଜାନରୁ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ସମୟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ତାଙ୍କ ହେଲିକପ୍ଟର। ଏଥିରେ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ସମେତ ବୈଦେଶିକ ମନ୍ତ୍ରୀ ହୋସେନ ଅମିରାବଡୋଲହିଆନ, ରାଜ୍ୟପାଳ ମଲ୍ଲିକ ରହମତି, ଧର୍ମଗୁରୁ ଅୟାତୁଲ୍ଲା all Hashim, pilot, co pilot, crew chief, security head ଓ ବଡିଗାର୍ଡଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ସେପଟେ ଇରାନ ରାଷ୍ଟ୍ରପତିଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ କହିଛନ୍ତି ଯେ ଇରାନର ରାଷ୍ଟ୍ରପତି ସୟଦ ଇବ୍ରାହିମ ରାଇସିଙ୍କ ହଠାତ୍ ମୃତ୍ୟୁକୁ ନେଇ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଚକିତ। ସର୍ବଦା ସ୍ମରଣୀୟ ରହିବ ଭାରତ ଇରାନ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବାରେ ତାଙ୍କର ଅବଦାନ। ତାଙ୍କ ପରିବାର ଏବଂ ଇରାନବାସୀଙ୍କୁ ମୋର ହୃଦୟରୁ ସମବେଦନା। ଏହି ଦୁଃଖରେ ଇରାନ ସହିତ ଭାରତ ଛିଡ଼ା ହୋଇଛି ବୋଲି କହିଛନ୍ତି ମୋଦୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଶେଷ ହୋଇଛି ଚେନ୍ନାଇ ସୁପର କିଙ୍ଗସର ଯାତ୍ରା। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ହାରିବା ପରେ ପ୍ରଥମ ରାଉଣ୍ଡରୁ ହଟିଛି ଦଳ। ଏହି ମ୍ୟାଚ୍ରେ ଚେନ୍ନାଇର ଥିଲା 210 ରନ୍ର ଲକ୍ଷ୍ୟ। ଏହାର ଉତ୍ତରରେ ମହେନ୍ଦ୍ର ସିଂ ଧୋନିଙ୍କ ଦଳ 7 ୱିକେଟ୍ ପାଇଁ ମାତ୍ର 191 ରନ୍ରେ ପହଞ୍ଚି ପାରିଥିଲା। ତେବେ ଏହି ପରାଜୟକୁ ନେଇ ପୂର୍ବତନ ଅଧିନାୟକ ଅତ୍ୟନ୍ତ ନିରାଶ ହେବା ସହ ବିପକ୍ଷ ଦଳର ସାଥୀଙ୍କ ସହ ହାତ ମିଳାଇନଥିବା ଭିଡିଓ ଏବେ ହେଉଛି ଭାଇରାଲ। ବିଶ୍ୱ ରେକର୍ଡ ସୃଷ୍ଟି କରି ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତର ଦୀପ୍ତି ଜୀବାଞ୍ଜି। 400 ମିଟର ରେସ୍ରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ଦୀପ୍ତି। ସେ 55.07 ସେକେଣ୍ଡରେ 400 ମିଟର ରେସ୍କୁ କରିଥିଲେ ସମାପ୍ତ। ପ୍ୟାରିସରେ ଆୟୋଜିତ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସେ ଆମେରିକୀୟ ଆଥଲେଟ୍ ବ୍ରେନା କ୍ଲାର୍କଙ୍କର ଭାଙ୍ଗିଛନ୍ତି ରେକର୍ଡ। ଆଗାମୀ 5 ଦିନ ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। 22, 23 ଓ 24 ତାରିଖରେ ରାଜ୍ୟର କିଛି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ରହିଛି ସମ୍ଭାବନା। କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ବହିପାରେ ପବନ। ସେହିପରି 22 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସହ 24 ତାରିଖରେ ନେଇପାରେ ଅବପାତର ରୂପ। ଏହାର ପ୍ରଭାବରେ ରାଜ୍ୟରେ ହୋଇପାରେ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।